ହାଏ ଫ୍ରେଣ୍ଡସ୍, ମୁଁ ମନୋଜ, ଆପଣ ସମସ୍ତଙ୍କୁ ମୋ ନଲେଜ ବୁଷ୍ଟର ମନୋଜ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ସୁରଭି 2025ରେ ବରିଷ୍ଠ ସିନିୟର ବିଭାଗର ଯେଉଁ ଏସେ ବା ପ୍ରବନ୍ଧ ଟପିକ୍ ଅଛି, ଆଧୁନିକ ପ୍ରଯୁକ୍ତିବିଦ୍ୟା ଓ ସମୃଦ୍ଧି ଓଡ଼ିଶା। ଆଧୁନିକ ପ୍ରଯୁକ୍ତିବିଦ୍ୟା ଓ ସମୃଦ୍ଧ ଓଡ଼ିଶା ସମ୍ବନ୍ଧରେ ମୁଁ ଏ ଭିଡ଼ିଓରେ ଆଲୋକପାତ କରିବି। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗେ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର ମଧ୍ୟ କରିବ। ଆଧୁନିକତା, ପ୍ରଯୁକ୍ତିବିଦ୍ୟା ଓ ସମୃଦ୍ଧ ଓଡ଼ିଶା। ଜୀବନର ଉନ୍ନତି ଓ ରାଷ୍ଟ୍ରର ସମୃଦ୍ଧି ପାଇଁ ଆଧୁନିକତା ଓ ପ୍ରଯୁକ୍ତିବିଦ୍ୟାର ଭୂମିକା ଅପରିସୀମ। ଏକବିଂଶ ଶତାବ୍ଦୀ ହେଉଛି ବିଜ୍ଞାନ, ପ୍ରଯୁକ୍ତି, ନୂତନ ଆବିଷ୍କାର ଓ ଆଧୁନିକ ଚେତନାର ଯୁଗ। ଆଜିକାଲି ସମସ୍ତ ଦେଶର ଅଗ୍ରଗତିର ମାପଦଣ୍ଡ ହେଉଛି ସେଥିରେ ମାନବୀୟ ସାଧନ ଓ ଆଧୁନିକ ଚେତନାର ଯୁଗ। ଆଜିକାଲି ସମସ୍ତ ଦେଶର ଅଗ୍ରଗତିର ମାପଦଣ୍ଡ ହେଉଛି ସେଥିରେ ମାନବୀୟ ସାଧନ, ବୈଜ୍ଞାନିକ ଉନ୍ନତି, ଆଧୁନିକ ସୁବିଧା ଓ ଜନସାଧାରଣଙ୍କ ଜୀବନମାନ। ଓଡ଼ିଶା, ଯାହା ପ୍ରାଚୀନ କାଳରୁ କଳା, ସଂସ୍କୃତି ଓ ସାହିତ୍ୟ ଓ ପ୍ରାକୃତିକ ସମ୍ପଦରେ ସମୃଦ୍ଧ, ସେହି ଓଡ଼ିଶାକୁ ଆଧୁନିକ ଚିନ୍ତାଧାରା ଓ ପ୍ରଯୁକ୍ତିବିଦ୍ୟାର ସହାୟତାରେ ଆଗକୁ ବଢ଼ିବା ବା ଆଗକୁ ବଢ଼ାଇ ସମୃଦ୍ଧ କରିବା ସମୟର ଆବଶ୍ୟକତା। ଆଧୁନିକତାର ଅର୍ଥ ଓ ପ୍ରସାର କ'ଣ? ଆଧୁନିକତା କେବଳ ପୋଷାକ କିମ୍ବା ଦୈନିକ ସାଧନ ସାମଗ୍ରୀରେ ନୁହଁ, ବରଂ ମାନସିକତା, ଚିନ୍ତାଧାରା ଓ ସାମାଜିକ ସଂଗଠନ ଓ ଜୀବନମାନରେ ମଧ୍ୟ ପ୍ରତିଫଳିତ। ପିଲାମାନେ, ତୁମମାନଙ୍କ ପାଇଁ ବହୁତ କଷ୍ଟକର ଭିଡ଼ିଓ ବନେଇଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଧୁନିକ ଚିନ୍ତାଧାରାର ମୂଳ ଅଛି ବିଜ୍ଞାନ ପ୍ରଧାନ ଭାବନା। ସମାଜରେ ସମାନତା, ନ୍ୟାୟ, ଶିକ୍ଷାର ସାମାନ୍ୟକରଣ ଆଧୁନିକତାର ପରିଚୟ। ମହିଳା ସଶକ୍ତିକରଣ, ଯୁବ ଉଦ୍ୟମ, ସାମାଜିକ ସୁଧାର ସବୁ ଆଧୁନିକତାର ଅଂଶ। ପ୍ରଯୁକ୍ତିବିଦ୍ୟା ଆଧୁନିକ ଯୁଗର ଭିତ୍ତି। ପ୍ରଯୁକ୍ତିବିଦ୍ୟା ହେଉଛି ଆଜିର ଆଧୁନିକତା ଓ ପ୍ରଯୁକ୍ତି ସହିତ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ। ଏକରେ କୃଷିର ଆଧୁନିକତା। ଡ୍ରୋନ୍ ଯନ୍ତ୍ର ଦ୍ୱାରା ଫସଲର ନିରୀକ୍ଷଣ, କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଆଧାରିତ କୃଷି ସହଳ କରିବା, ଜଳ ସଂରକ୍ଷଣ ଓ ସ୍ମାର୍ଟ ଇରିଗେସନ୍, କୃଷକ ଇ ମାର୍କେଟ ପ୍ଲେସ୍ ସର୍ବାଧିକ ଲାଭ କରିବା। ଶିଳ୍ପ ଓ ଉଦ୍ୟମ। ଶିଳ୍ପ ଓ ଉଦ୍ୟମ, ପାରାଦୀପ, କଳିଙ୍ଗନଗର, ଝାରସୁଗୁଡ଼ା ଇଣ୍ଡଷ୍ଟ୍ରିଆଲ ହବ୍ସ ତିଆରି କରିବା। Renewable energy, solar, wind, hydro, startup Odisha policy, ଯୁବ ଉଦ୍ୟମିକ ସହାୟତା। ତିନିରେ ଶିକ୍ଷା ଓ ଗବେଷଣା। AIIMS, IIT, NIT, IISER, research ecosystem, digital classroom and skill development centers, vocational education, ଯୁବଶକ୍ତିର ଦକ୍ଷତା। ଚାରିରେ ସ୍ୱାସ୍ଥ୍ୟ। Telemedicine in rural Odisha, AI based health monitoring, affordable health care infrastructure। ପାଞ୍ଚରେ ପର୍ଯ୍ୟଟନ। Smart tourism, virtual tour apps, AR, VR, eco tourism in Chilika, Similipal, Satkosia, global branding of Jagannath culture। ଆଧୁନିକତା, ପ୍ରାଚୀନ ଐତିହ୍ୟକୁ ସୁରକ୍ଷା କରି ନୂତନ ପ୍ରବନ୍ଧ, ସୁବିଧା, ଶିକ୍ଷା, ନ୍ୟାୟ, ସମାନତାରେ ବିକାଶ କରିବା। ପ୍ରଯୁକ୍ତିବିଦ୍ୟା, AI, robotics, IT, biotechnology, renewable energy। ସମୃଦ୍ଧ ଓଡ଼ିଶା, ଯେଉଁଥିରେ ସମସ୍ତ ନାଗରିକ ସୁଶିକ୍ଷିତ, ସ୍ୱାସ୍ଥ୍ୟସେବାର ସୁବିଧା, କୃଷି ଶିଳ୍ପରେ ଆଧୁନିକତା, ସାଂସ୍କୃତିକ ଗୌରବ, ସାମାଜିକ ସମାନତା ପାଇବେ, ତାହା ହେଉଛି ସମୃଦ୍ଧ ଓଡ଼ିଶା। ଆଧୁନିକତାର ଅର୍ଥ ଓ ଦିଗ। ମାନସିକ ଓ ସାମାଜିକ ପରିବର୍ତ୍ତନ, ପୁରୁଣା ଅନ୍ଧବିଶ୍ୱାସକୁ ଛାଡ଼ି ବିଜ୍ଞାନ ପ୍ରଧାନ ଚିନ୍ତା, ସମାଜରେ ଜେଣ୍ଡର ଇକ୍ୱାଲିଟି, ଓମେନ୍ ଏମ୍ପାୱାରମେଣ୍ଟ। ଖରେ ଶିକ୍ଷାରେ ଆଧୁନିକତା କିପରି ପାଇବା ନା smart board, e learning, digital library, vocational education ତଥା ଏମ୍ପ୍ଲୟମେଣ୍ଟ ବେସ୍ଡ ଲର୍ଣ୍ଣିଂ। ଗରେ ପ୍ରଶାସନରେ ଆଧୁନିକତା, e governance, corruption free administration, online grievance redressal system। ସମୃଦ୍ଧ ଓଡ଼ିଶା ପାଇଁ ଚ୍ୟାଲେଞ୍ଜ କ'ଣ ଅଛି ନା ପ୍ରଥମ ହେଲା ବେରୋଜଗାରୀ, ପ୍ରାକୃତିକ ବିପଦ ବା ସାଇକ୍ଲୋନ୍ ଓ ଫ୍ଲଡ୍, ଗ୍ରାମ ସହର ବିଭେଦ, ଦୁର୍ନୀତି ଓ ପ୍ରଶାସନିକ ବିଳମ୍ବ, ପ୍ରଯୁକ୍ତିରେ ଅସମାନ ଓ ଅଭିଗମ। ଏହାର ସମାଧାନ ଓ ପ୍ରଥମେ କିପରି କରିବା ନା ଡିଜିଟାଲ ଲିଟରେସି ଓ ପ୍ରତ୍ୟେକ ଗ୍ରାମରେ କରିବା, ସ୍କିଲ୍ ଡେଭଲପମେଣ୍ଟ ମିଶନ, ଯୁବଶକ୍ତି, ଗ୍ରୀନ୍ ଓଡ଼ିଶା, ସତତାମୂଳକ ଉନ୍ନତି, ଓମେନ୍ ଏମ୍ପାୱାରମେଣ୍ଟ ତଥା ଏସ୍ଏଚ୍ଜି ଯୁକ୍ତ ଏସ୍ଏଚ୍ଜି ପ୍ଲସ୍ ଟେକ୍ନିକାଲ ଟ୍ରେନିଂ। ପ୍ରଯୁକ୍ତିବିଦ୍ୟା ଆଧୁନିକ ଯୁଗର ଭିତ୍ତି। ପ୍ରଯୁକ୍ତିବିଦ୍ୟା ହେଉଛି ଆଜିର ବିଶ୍ୱର ପ୍ରଗତିର ଶକ୍ତି, ଯେଉଁଟାକୁ ଆମେ କହୁଛେ ଟେକ୍ନୋଲୋଜି। ସୂଚନା ପ୍ରଯୁକ୍ତି ଯଥା IT, e governance, digital Odisha, online education, startup ecosystem। କୃଷି ପ୍ରଣାଳୀ, ସ୍ମାର୍ଟ ଇରିଗେସନ୍, ଅର୍ଗାନିକ୍ ଫାର୍ମିଂ, ଯେଉଁଟାକି ଆମେ କୃଷକମାନଙ୍କୁ ଏସବୁ ସିଷ୍ଟମ୍ ଦେଲେ କୃଷକମାନେ ମଧ୍ୟ ଭଲ ଅମଳ କରିବେ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଥା ଶିଳ୍ପ, ଆଉ କ'ଣ ଅଛି ନା ଏଆଇ, ରୋବୋଟିକ୍ସ, ଅଟୋମେସନ୍, Renewable energy. ସ୍ୱାସ୍ଥ୍ୟ: telemedicine, digital health record, AI diagnosis. ଶିକ୍ଷା: smart classrooms, online learning platforms, digital libraries. ଓଡ଼ିଶାର ସମୃଦ୍ଧିର ଅବଲମ୍ବନ କିପରି କରିବା ନା ପ୍ରାକୃତିକ ସମ୍ପଦ ତଥା କୋଇଲା, ଲୁହା, ବକ୍ସାଇଟ୍, ଚୁନପଥର, ଖଣିଜ ସମ୍ପଦ, ମାଛ, ମାଂସ, ସରି, ମାଛ ଚାଷ, ବନ ସମ୍ପଦ, ସମୁଦ୍ର ତଟ। ଦୁଇରେ ସାଂସ୍କୃତିକ ସମ୍ପଦ: ଜଗନ୍ନାଥ ଧାମ, କୋଣାର୍କ, ଲିଙ୍ଗରାଜ ମନ୍ଦିର, ଓଡ଼ିଶୀ ନୃତ୍ୟ, ପଟ୍ଟଚିତ୍ର, ସାହିତ୍ୟ। ତିନିରେ ମାନବୀୟ ସାଧନ: ଯୁବପିଢ଼ି, ଦକ୍ଷ କର୍ମୀ, IT professionals, କଳାକାର। ଓଡ଼ିଶା 2036 ଏକ ସ୍ୱପ୍ନ। 100% digital and smart Odisha, employment hub of Eastern Odisha, sorry, Eastern India, global tourism destination, centre of research and innovation, environmentally sustainable state, model state of India. ଉପସଂହାର: ଆଧୁନିକତା ଓ ପ୍ରଯୁକ୍ତିବିଦ୍ୟା ହେଉଛି ସମୃଦ୍ଧ ଓଡ଼ିଶା ଗଠନର ପାଟଭୂମି। ପ୍ରାଚୀନ ଐତିହ୍ୟ ଓ ସାଂସ୍କୃତିକ ଗୌରବକୁ ରକ୍ଷା କରି ଆଧୁନିକ ବିଜ୍ଞାନ, ପ୍ରଯୁକ୍ତି ଓ ନୂତନ ଚେତନା ସହିତ ଓଡ଼ିଶାକୁ ଆଗକୁ ବଢ଼ାଇବା ଆମ ସମସ୍ତଙ୍କ ଦାୟିତ୍ୱ। ସତେଜ ଯୁବଶକ୍ତି, ସୁଦୃଢ଼ ପ୍ରଶାସନ, ସାମାଜିକ ସମାନତା, ପ୍ରଯୁକ୍ତିର ସୁଚିନ୍ତିତ ବ୍ୟବହାର, ଏହିସବୁ ମିଶିଲେ ସମୃଦ୍ଧ ଓଡ଼ିଶା ଆମର ସ୍ୱପ୍ନ ନୁହେଁ, ଏହା ଆମର ବାସ୍ତବତା ରୂପରେ ପରିଣତ ହେବ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗୁଥିଲେ ପିଲାମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।